Everyone, welcome back to my channel Mama Panigrahi. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ, ମୋ ପୁଅ, ମୋ ହଜବେଣ୍ଡ ସମସ୍ତେ ଭଲରେ ଅଛୁ। ସବୁବେଳେ ଫେସ୍ରେ ଗୋଟେ ସ୍ମାଇଲ୍ ଦେଇକି ରୁହନ୍ତୁ, ନିଜେ ହସାନ୍ତୁ, ଅନ୍ୟକୁ ହସାଇବାକୁ ଟ୍ରାଏ କରନ୍ତୁ, ଆପଣ ଖୁସିରେ ରହିବେ। ଆଉ ଟେନସନ୍ ନେଇକି ଲାଇଫ୍ରେ ତ ସୁଖ ପରେ ଦୁଃଖ ସବୁବେଳେ ଆସେ। ତ ଏବେ ଆସିକି ଟାଇମ୍ ହେଇକି 12ଟା ହେଇସାରିଲାଣି। ତ ମୋ ରୋଷେଇବାସ ଚାଲିଛି। ପୁଅକୁ ଗାଧେଇଲି, ଶୋଇବାକୁ ଆଣିଲି, ସେ ଜମା ବି ଶୋଉନି। ତାକୁ ଖୁଆପିଆ ସବୁ କାମ ସରିଗଲାଣି। ଭାବିଲି ଆପଣମାନଙ୍କ ସହ ଟିକେ କଥା ହେଇଯିବି, ଭଲ ଅଛନ୍ତି ନା? ଆଉ ଯିଏ ମୋର ନ୍ୟୁ ବି ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ତାହାକୁ ମୋ ନ୍ୟୁ ନୋଟିଫିକେସନ୍ ଗଲେ ଆପଣମାନେ ଜାଣିପାରିବେ। ଯିଏ ମୋର ପୁରୁଣା subscribe, thank you so much. ଏମିତି ଭଲ ପାଆନ୍ତୁ ଆଉ ଆପଣମାନଙ୍କର ଆଶୀର୍ବାଦ ଭଲ ପାଇବାରେ ମୁଁ ଆଗକୁ ବଢ଼ିପାରିବି। ଆଉ ଆଜି ଯାଇ ଯେତିକି ଦୂର ବି ଆସିଛି, ଆପଣମାନଙ୍କର ବିନା ଭଲ ପାଇବାରେ ଆସିନାହାନ୍ତି। ଏମିତି ହିଁ ସପୋର୍ଟ କରନ୍ତୁ ଆଉ ମୋ ପୁଅକୁ ବି ଏମିତି ହିଁ ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ, ଆଜିର ଗୋଟେ ସୁନ୍ଦର ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ କଣ୍ଟିନ୍ୟୁ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଷ୍ଟକୁ ପକ୍କା ଗୋଟେ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ। ତ ଆପଣମାନେ ଦେଖୁଥିବେ କି ମୁଁ ରୋଷେଇ ଘରକୁ ଆସିଗଲି। ଯାହା ଟିକେ ପେଣ୍ଡିଂ ଥିଲା ତ ରୋଷେଇଟା ସାରି ଦେଇକି ଯିବି ପୁଅ ପାଖକୁ। ଆଉ ଏବେ ତ ମୁଁ ଶାଗ ପ୍ରିପେୟାର କରୁଛି। କେମିତି କ'ଣ କରୁଛି ଆପଣମାନେ ଦେଖନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ଶାଗ ପ୍ରାୟତଃ ବାଡ଼ିରେ ମିଳେ ଗାଁରେ, ଆଉ ଏଠି ତ ସିଟିରେ ଆଉ ସେସବୁ ଫେସିଲିଟି ନାହିଁ, ଯାହା ବି କିଣିବାକୁ ପଡ଼େ। ତ ହଜବେଣ୍ଡ ଯାଇକି ଏତିକି ମାନେ ଏତେ ମାନେ ଦେଖିଲେ ବି ଆପଣ ବିଲିଭ୍ କରିବେନି, ଏତିକି ଟିକେ ଶାଗକୁ 50 ରୁପିଜ୍ ଦେଇକି ଆଣିଲେ। ସେ ଯାହା ବି ହଉ, ବହୁତ ଦିନ ହେଲା ଶାଗ ଖାଇନୁ ଆଉ ଦେହ ପାଇଁ ତ ସେ ବହୁତ ହି ହେଲ୍ଦି, ତ ବନେଇଦେଲି। ଆଉ ଏପଟେ ମୋର ରାଇସ୍ ବି ହେଇଗଲା ଆଉ ଡାଲି କରିଥିଲି। ତ ଚାଲନ୍ତୁ, ରୋଷେଇ ବି ସରିଲା।
ତ ସାଙ୍ଗମାନେ, ଆଜି ମର୍ଣ୍ଣିଂର ଖାଇବା ଇଏ ଥିଲା କି ଭାତ, ଡାଲି, ଶାଗ, ଆଉ କିଛି ବନେଇନି। ତ ଦେଖନ୍ତୁ, ରୋଷେଇ ସରିଲା, ସବୁ କ୍ଲିନ୍ କରିକି ରଖିଦେଲି। ଆଉ ତାପରେ ମୁଁ ମୋ ପୁଅ ସହିତ ଟିକେ ଟାଇମ୍ ସ୍ପେଣ୍ଡ କଲି କି ତା ସହିତ ମୋ ଦିନ ଏମିତି ହିଁ କଟେ। ତ ମୁଁ ରୋଷେଇ ସରିଲା ପରେ ମୋ ପୁଅ ଉଠି ପଡ଼ିଲା, ତ ଉଠିକି କାନ୍ଦୁଥିଲା। ତ ମୁଁ ଗଲି, ତାପରେ ଆମେ ଦୁଇ ଜଣ ମିଶିକି ଟିକେ ଖେଳା ଖେଳି ମଜାମସ୍ତି କଲୁ। ଆଉ ଏଠି ମା ପୁଅର ଚାଲିଛି ଖେଳ। ଛୁଆକୁ ଆପଣମାନେ ଯେତେ ଟାଇମ୍ ଦେବେ, ତା ସହିତ ଯେତେ ଟାଇମ୍ ସ୍ପେଣ୍ଡ କରିବେ, ସେ ଆପଣଙ୍କ ସହିତ ସେତେ କ୍ଲୋଜ୍ ହେବ। ତ ମୁଁ ତାକୁ ପ୍ରାୟତଃ ମୋ ଟାଇମ୍ ଦେଇଦିଏ। ମୋ ରୋଷେଇବାସ ସରିଲା ପରେ ମୁଁ ତାକୁ ହିଁ ଟାଇମ୍ ଦିଏ।
ଡୁଗୁ, ବଲ ନା। ନେଇକି ଆସ, ନେଇକି ଆସ ଧନ। Wow wow wow!
Aarush ବାବା, ଆରୁଷ। ତ ଆପଣମାନେ ସବୁ କ'ଣ କରୁଛନ୍ତି? ଆଉ ଆସିକି ତ 5:30 ଏମିତି ହେବ। ତ ମୁଁ ଉପରକୁ ପଳେଇ ଆସିଲି ପୁଅକୁ ଖୁଆଇକି। ଆସ ଆସ, ହାଇ କରିଦେବା, ଆସିଲ, ଆସ, ହାଇ କରିଦିଅ। ଆପଣମାନେ ତାକୁ ଆଶୀର୍ବାଦ ଭଲ ପାଇବା ଦିଅନ୍ତୁ, ଯେମିତି ସେ ବଡ଼ ହେଇକି ଗୋଟେ ଭଲ ମଣିଷଟେ ହେବ।
ହାଇ କରିଦିଅ, ହାଇ କରିଦିଅ। ହାଇ କଣ କରୁଛ?
ତ ଦେଖନ୍ତୁ, ହାଇ କରୁଛି, କେତେ କଷ୍ଟରେ ମୋ ପାଖରେ ଆସିକି ବସିଲା ସିଏ।
ବେଶୀ ଦୁଷ୍ଟ ହେଉଛି, ଗୋଟେ ପ୍ଲେସ୍ରେ ସ୍ଥାୟୀ ହେଇକି ରହୁନି। ପଡ଼ିବୁ କାହିଁକି ଯେ ନାଇଁ।
ଦେଖନ୍ତୁ, ଏ ହଲ୍କୁ ସେ ଯାଇକି ଦେଖିଦେଲା ଯେମିତି କିଛି ନା କିଛି, ତାରି ଆଖି ସେଠି ପଡ଼ିଗଲା, ତ ବସିକି ଟାଣୁଛି।
ଥାଉ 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 ଧନ, ଥାଉ, ଦୁଷ୍ଟାମି ନାହିଁ।
କି ଜିଦି କଲା କି ସେ ଉପରେ ବସିବ ବୋଲି, ବାକି ତାକୁ ବହୁତ ହି ଡର। ମୋ ହାତକୁ ପୁରା ଜାବୁଡ଼ିକି ଧରିଛି। ଆଉ ଦେଖନ୍ତୁ ତାର ଦୁଷ୍ଟାମି।
ଚକା ଚକା ଭଉଁରୀ, ମାମୁଁ ଘର ଚଉଁରୀ, ଚକା ଚକା ଭଉଁରୀ। ଟାଲି ବାପା ନାଇଁ। ହଁ ଧନ, ଏପଟେ ଆସ। ଚକା ଚକା ଭଉଁରୀ, ମାମୁଁ ଘର ଚଉଁରୀ।
ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଆପଣମାନେ ଦେଖିଲେ କି ମୋ ପୁଅ କେମିତି କ'ଣ ଖେଳୁଛି ଛାତ ଉପରେ, ବହୁତ ହି ଏନ୍ଜୟ କରୁଛି ସେ। ତ ଇଭିନିଂ ଟାଇମ୍ରେ ମୁଁ ଟିକେ ଛାତକୁ ନେଇଯାଏ। ଆପଣମାନେ ତ ଜାଣିଥିବେ କି ସିଟିରେ ତଳେ ଖେଳିବାକୁ ଏତେଟା ବି ପ୍ଲେସ୍ ନଥାଏ, ତାପରେ ଗାଡ଼ି ଫାଡ଼ି ତ ଡର ଲାଗେ। ତ ଛାତକୁ ବି ନେଇଯାଏ ମୁଁ ତାକୁ ଖେଳିବାକୁ, ଟିକେ ଆକ୍ଟିଭ୍ ହେବ ସେ। ତ ଘରୁ ଆସିଲା ପରେ ସେ ଶୋଇପଡ଼ିଥିଲା। ତ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।